ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଆପଣଙ୍କ ଟେନସନକୁ ପେନସନ ଦେବାକୁ ପୁଣି ଥରେ ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଆଜ୍ଞା, ଇଏ ଶୀତ ସରିଲାଣି, ସୁଲସୁଲିଆ ଗରମ ଆରମ୍ଭ ହେଲାଣି। ଅତଏବ ମାହୋଲ ଗରମା ଗରମ କରିବା ନିମନ୍ତେ ଚାଲନ୍ତୁ ଅବିଳମ୍ବେ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। କ'ଣ କ'ଣ ସବୁ ରହିଛି ଆଜିର ଆଇଟମ୍, ଆସନ୍ତୁ ଜାଣିନେବା। ଦିନରେ ଆଲୁଅ ଦେଖାଉଛି ଏନ୍ଏସି କଲ୍ୟାଣ ମଣ୍ଡପ। ନେତା ଦଉଥିଲେ ଭାଷଣ, ଶୁଣି ଶୁଣି ମନମୁଗ୍ଧ କରି ଚାଲିଗଲେ ଜନଗଣ।
ଅଛି, କ୍ୟାଲସିୟମ ଅଛି, ଆମ ଶରୀର ମନକୁ ବିକଶିତ କରିବା।
ଗାନ୍ଧୀ ଭାଇ ଭଉଣୀ ରାଜନୀତି ଛାଡ଼ି ଖେଳାଖେଳି କଲେଣି। ବାଇକ୍ ରାଲି ହଉଛି ସଡ଼କ ସୁରକ୍ଷା ପାଇଁ, ଦେଖିଲା ବେଳକୁ ନିଜ ମୁଣ୍ଡରେ ହେଲମେଟ ନାହିଁ। ଭାଲେଣ୍ଟାଇନ ଋତୁର ପ୍ରଭାବ, ଥାନ ଅଥାନ ମାନୁନାହାନ୍ତି, ହଉଛି ବୋଧେ ଜାଗା ଅଭାବ। କୁକୁରକୁ ପିଟି ପିଟି ମାରିଦେଲା ନୃଶଂସ, ରେଳ ଧାରଣାରେ ସାଇକେଲ ଚଲାଉଛି ମଣିଷ।
Changed. Maybe
ଏବଂ ଶେଷରେ ଦେଖିବା ମଣିଷ ଜିଅନ୍ତା ଢିଙ୍କି। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣ ଜାଣୁଛନ୍ତି କି ନାହିଁ ଯେ ଆମ ରାଜ୍ୟରେ ବିଜୁଳିର ଆଜ୍ଞା ଆଉ ଅଭାବ ନାହିଁ। ବ୍ୟବହାର କଲା ପରେ ବି ଆହୁରି ବଳୁଛି। କ'ଣ କହିଲେ? ପ୍ରମାଣ କ'ଣ ଅଛି? ଆଉ ପ୍ରମାଣ ଅଛି ନା, ନିଅନ୍ତୁ ସ୍ୱଚକ୍ଷୁରେ ଦେଖନ୍ତୁ। ଦୃଶ୍ୟଟି ହେଉଛି ବନ୍ଧୁ ପୁରୀ ଜିଲ୍ଲା କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଓରଫ ଏନ୍ଏସି କଲ୍ୟାଣ ମଣ୍ଡପର। ଏଠି ବିଜୁଳି ଏତେ ବଳକା ଯେ ରାତିରେ ଜଳେଇ ଦିନ ସାରା ଜଳେଇଲେ ବି ସରୁନି। କଲ୍ୟାଣ ମଣ୍ଡପରେ ତାଲା ପଡ଼ିଛି, ଆଲୁଅ କିନ୍ତୁ ଦିନ ରାତି ଜଳୁଛି। ଲାଗୁଛି କିଏ ଜଣେ ମହାନ ବ୍ୟକ୍ତି ଏହାର ଦାୟିତ୍ୱରେ ଅଛନ୍ତି ନିଶ୍ଚୟ। କାରଣ ଆମେ ତ ଜାଣିଛେ କି କୋଣାର୍କ ହେଉଛି ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ନୀତି ନୀତି ଦେଶ ବିଦେଶରୁ ଲୋକେ ଏ ସ୍ଥାନକୁ ବୁଲି ଆସିଥାନ୍ତି। ଅତଏବ ଲୋକଙ୍କୁ ଦିନରେ ଆଲୁଅ ଦେଖାଇବା ଉଦ୍ଦେଶ୍ୟରେ ଏମିତି କରାଯାଇଥାଇପାରେ ଆଉ ନା କ'ଣ କହୁଛନ୍ତି? ଆଉ ନଚେତ ଏଇଆ ହେଇଥିବ କି ଏନ୍ଏସିର ଆୟ ଢେର ଥିବ, ତେଣୁ ପଇସା ଗୁଡ଼ା ସରିବ କେମିତି, ତେଣୁ ଏମିତି ଦିନରେ ବି ବିଜୁଳି ବ୍ୟବହାର କରି ସେ ବିଲ୍ ଆକାରରେ ସେ ପଇସାକୁ ସାରିଦେବାକୁ ଚାହିଁଥିବେ କାଳେ। ହେଲେ ସେ କଥା ନାହିଁ, ଲୋକେ କହୁଛନ୍ତି କାଳେ ଏନ୍ଏସି ଉପରେ ମୋଟା ଅଙ୍କର ବିଜୁଳି ବିଲ୍ ବି ବାକି ଅଛି। ଓହୋ, ଇଏ ବାକିରେ ଚାଲିଛି ମାନେ ଦିହକୁ ଲାଗୁନଥିବ। ତେଣୁ ଖାଲି କଲ୍ୟାଣ ମଣ୍ଡପ ନୁହେଁ, ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଗୁଡ଼ିକରେ ବି ଦିନ ଦ୍ୱିପହରେ ଆଲୁଅ ଜଳୁଛନ୍ତି। ବଢ଼ିଆ ବ୍ୟବସ୍ଥା। ଦାୟିତ୍ୱରେ ଥିବା ବାବୁମାନଙ୍କୁ ଏ ମହତ କର୍ମ ପାଇଁ ପୁରସ୍କାର ମିଳୁ। ଭାଇମନ, ଆମେ ଚାଲନ୍ତୁ ଆଗକୁ ବଢ଼ିବା।
ସେ ତାଙ୍କର ସ୍ୱାଗତ ଭାଷଣ ଏବଂ ଏହି କାର୍ଯ୍ୟକ୍ରମର
ଚାଲନ୍ତୁ ଟିକେ ଆଜି ବାଲେଶ୍ୱର ଯିବା। ହଁ, ଟିକେ ସ୍ୱାଧୀନତାର ଅମୃତ ମହୋତ୍ସବରେ ଭାଗ ନେବା, ଭାଷଣ ବି ଶୁଣିବା। ହେଇଠି ତ ଦିଶିଲାଣି ଆଉ ଭାଷଣ ଆରମ୍ଭ ହେଇଗଲାଣି। ବକ୍ତବ୍ୟ ଦେଉଛନ୍ତି ମାନ୍ୟବର ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ନନା।
ଚାଇନାର ରାଷ୍ଟ୍ରମୁଖ୍ୟ ଖାଇବ, ଖାଇବା ପରେ ସାରା ପୃଥିବୀରେ ଆମ ପାଇଁ ମାର୍କେଟ ହବ। ମାର୍କେଟ ହେଲା ପରେ କଣ ହବ?
ଆ ନନାଙ୍କର ବାକ ପଟୁତା ତ ସର୍ବଜନ ବିଦିତ। ସିଏ ଭାଷଣ ଦେବେ ମାନେ ଶୁଣିଲା ଲୋକ ପାଣି ପିଇଦେବେ। ହେଲେ ଲୋକଙ୍କ ପାଇଁ କାଳେ ପାଣି ଯଥେଷ୍ଟ ନଥିଲା, ଅବ୍ୟବସ୍ଥା ହେଇଥିଲା ପିଇବା ପାଣିର। ପିଇବା ପାଣିର ସମସ୍ୟା ଶୁଣି ମାନ୍ୟବର ସାଂସଦ ଅଧିକାରୀଙ୍କୁ ତାଗିଦ କଲେ।
ଆପଣ ପାଞ୍ଚଥର କହିଲି। ନାଇଁ, 20 ବସ୍ତା ଆଣନ୍ତୁ, 20 ବସ୍ତା ଆଣନ୍ତୁ, ଏମାନଙ୍କୁ ଦିଅନ୍ତୁ, ସେମାନେ ବାଣ୍ଟିବେ। ଆପଣ ତ 2 ଜଣ ବାଣ୍ଟି ପାରିବେନି ଏ ଜନ୍ମରେ।
20 ପେଟି ଏକ୍ସଟ୍ରା ପାଣି ଆଣ। ହଁ, ରକ୍ଷା ହେଇଛି, ଅଧିକାରୀଙ୍କୁ କହିଛନ୍ତି, ନହେଲେ ଟୋକାଙ୍କୁ 20 ପେଟି ପାଣି କଥା କହିଥିଲେ ସେ ପ୍ଲାଷ୍ଟିକ ଜାଗାରେ କାଚ ବୋତଲ ପେଟି ଟେକି ଆଣିଥାନ୍ତେ। ହଉ ଆଜ୍ଞା, ଇଏ ସେ କଥା ଛାଡ଼ନ୍ତୁ, ଆପଣମାନେ ଭାଷଣ ଶୁଣନ୍ତୁ।
ଚାଇନାର ରାଷ୍ଟ୍ରମୁଖ୍ୟ ଖାଇବ, ଖାଇବା ପରେ ସାରା ପୃଥିବୀରେ ଆମ ପାଇଁ ମାର୍କେଟ ହବ। ମାର୍କେଟ ହେଲା ପରେ କଣ ହବ?
ପ୍ରତାପ ନନା ଭାଷଣ ଦେଲେ, ବିଭିନ୍ନ ଯୋଜନା ଓ ସଫଳତା ସମ୍ପର୍କରେ ବଖାଣିଲେ। ଆଉ ବହୁ ଦିନର ନେତା, ବହୁ ଅଭିଜ୍ଞତା, ତେଣୁ ବହୁତ ସମୟ କହିଲେ। ଅତଏବ ଶୁଣୁ ଶୁଣୁ ଯାର ଯେତେବେଳେ ପେଟ ବା ମନ ପୁରିଗଲା,
କ୍ୟାଲସିୟମ ଅଛି, ଆମ ଶରୀର ମନକୁ ବିକଶିତ କରିବା ପାଇଁ ବିଭିନ୍ନ ପୌଷ୍ଟିକ ତତ୍ତ୍ୱରେ ଭରା।
ଅତଏବ ଧୀରେ ଧୀରେ ମଞ୍ଚ ଉପରୁ ଲୋକ ଖାଲି ହେଇଗଲେ। ଭାଇମନ, ଇଏ କି କଥା କିରେ? ଆଚ୍ଛା, ଇଏ ମଞ୍ଚ ତଳ ଆଡ଼କୁ ଟିକେ ଦେଖିବା କ'ଣ ଅବସ୍ଥା।
ଏ ହେ, ଆ ଲୋକଙ୍କର ବି ଏଠି ମନ ପେଟ ସବୁ ଫୁଲ, ସେମାନେ ବି ପଳେଇଲେଣି। ଆ ଦେଢ଼ ଘଣ୍ଟିଆ ଭାଷଣ ଶୁଣିଲେ କି ଆଉ ରହନ୍ତା ଯେ, ରହିଛନ୍ତି ଯାହା କେବଳ ହାତ ଗଣତି ସାମ୍ବାଦିକ କେତେ ଜଣ। ଆଉ ଇଏ 20 ପେଟି ପାଣି ତାହେଲେ କ'ଣ ହବ? ନିଅନ୍ତୁ, ସେଇମାନେ ପିଅନ୍ତୁ। ହେଲେ ଆଜ୍ଞା, ଆପଣମାନଙ୍କୁ ପାଣି ପିଆଇବା ଆମର ଜମା ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କ ପାଇଁ ଥଣ୍ଡା ଥଣ୍ଡା ବରଫର ବ୍ୟବସ୍ଥା ହେଇଛି। ହଁ, ଏଇ ଦେଖନ୍ତୁ ଆଉ ଜଣେ ନେତାଙ୍କୁ, ହାତ ଦଳିଆ ନେତା ବାବୁ ରାହୁଳ ହାତରେ ଦିଖଣ୍ଡ ବରଫ ଧରି ବାହାରିଲେଣି। ଏ ଭାଇ ମନ, ବରଫ କ'ଣ କରିବେ କିରେ? ହଁ, ଏବେ ଗୁଡ଼ାଏ ବାଟ ଚାଲିଛନ୍ତି, ଗୋଡ଼ ବିନ୍ଧୁଥିବ, ସେକ ଫେକ ଦେବେ ବୋଧେ ବରଫରେ। ଆଉ ନାଇଁ ମ, ସିଏ ଭଉଣୀ ପ୍ରିୟଙ୍କାଙ୍କ ସହିତ ବରଫ ଖେଳିଲେଣି। ତାଙ୍କୁ ବଡ଼ ବଡ଼ିଆ କହନ୍ତି ସ୍ନୋ ଗେମ୍। ଆଚ୍ଛା, ଇଏ ଯଦି ରାହୁଳ ତମ ମୁଣ୍ଡ ଉପରେ ବରଫ କଚିଲେ, ପ୍ରିୟଙ୍କା ଭଉଣୀ କାହିଁକି ଛାଡୁଛ? ନା ନା ନା, ସିଏ ବି ଛାଡ଼ିଲେନି। ଏଇ ଦେଖୁନାହାନ୍ତି, ସିଏ ବି ଭାଇର ମୁଣ୍ଡରେ ଆଣିକି ବରଫ କଚାଡ଼ିଲେଣି। ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଅବଶ୍ୟ କ୍ଷମତା ଥିଲେ ସିନା ଗରମା ଗରମ ମାହୋଲ ହୁଅନ୍ତା, ହେଲେ ତାଙ୍କ ଦଳରେ ତ ସବୁ ଶିଥିଳ, ଅତଏବ ଖାଲି ଯାହା ବରଫ ଖେଳ। ଆଉ ହଉ, ସିଏ ଆଜ୍ଞା ଥଣ୍ଡା ମିଜାଜରେ ରହନ୍ତୁ, ଖେଳ କରନ୍ତୁ। ମୋର ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣନ୍ତୁ। ଗଣିତ ଶିକ୍ଷକ ପଚାରିଲେ, ହଇରେ ଗୋପାଳ, କହିଲୁ କହିଲୁ, ଜଣେ ମହିଳା ଘଣ୍ଟାକରେ 30ଟା ରୁଟି ବେଲିଲେ 3 ଜଣ ମହିଳା ମିଶିକିରି ଘଣ୍ଟାକରେ କେତୋଟି ରୁଟି ବେଲିବେ? ଗୋପାଳ କହିଲା, ଆଦୌ ଶୁଣୁ, ନଚେତ 5-6ଟି ବେଲିବେ। ଆଉ ଶିକ୍ଷକ ରାଗିକି ପଚାରିଲେ, କେମିତି? ଗୋପାଳ କହିଲା, ସିଏ ତ ସମସ୍ତେ ଆଜ୍ଞା ଗପ ସପରେ ମାତିବେ, ଆଉ ରୁଟି କେତେବେଳେ ବେଲିବେ? ବ୍ରେକ୍। ଗ୍ରେଟ୍ ଓଡ଼ିଶା ତମାସା। ଆଜିକାଲି ରାସ୍ତାଘାଟରେ ଆଜ୍ଞା ଗାଡ଼ି ମଟର ଅବସ୍ଥା ଯାହା ହେଲାଣି, ଆପଣମାନେ ଟିକେ ଦେଖି ଚାହିଁକି ଗାଡ଼ି ଚଳାଉଥିବେ, ଆଉ ହେଲମେଟ ତ ନିଶ୍ଚୟ ପିନ୍ଧୁଥିବେ। ରାସ୍ତା ତ ଆଜ୍ଞା ସର୍ବସାଧାରଣଙ୍କର, ଅତଏବ ସର୍ବସାଧାରଣ ନିଜର ସର୍ବ ସୁବିଧା ପାଇଁ ତାହାକୁ ବ୍ୟବହାର କରୁଥିବାର ଦେଖିବାକୁ ମିଳିଥାଏ। ଆପଣ ବି ଦେଖିଥିବେ, କିଏ ଗାଈ ଗୋରୁ ଛାଡ଼େ ତ କିଏ ମୁଗ ବିରି କୋଳଥ ଶୁଖାଏ, କିଏ ପୁଣି ଧାନ କାଟି ଆଣି ରାସ୍ତାରେ ବିଛେଇ ଗାଡ଼ିର ମଡ଼ାଣ ଜରିଆରେ ଆଜ୍ଞା ଧାନ ଅମଳ କରି ପକାଏ। ରାସ୍ତା ଉପରେ ସଭା ସମିତି, ଭୋଜି ଭାତ, ବାହାଘର ପ୍ରସେସନ ବି ଆପଣ ଦେଖିଥିବେ। ଚାଲନ୍ତୁ ସେମିତି ଗୋଟେ ଦୃଶ୍ୟ ଦେଖିବା। ହଁ, ମାଇକି ବାଜୁଛନ୍ତି, ବ୍ୟାଣ୍ଡ ପାର୍ଟି ଆସୁଛନ୍ତି। କାହାର ବାହାଘର ଫାହାଘର ଆସିଲା କି ଆଉ? ନାଇଁ ମ, ଇଏ ତ ବରଯାତ୍ରୀ ନୁହନ୍ତି। ହାତରେ ପୁଣି କ'ଣ ପ୍ଲାକାର୍ଡ ଧରିଛନ୍ତି। କ'ଣ ପାଇଁ ଇଏ ରାଲି? ହଁ, ସଡ଼କ ସୁରକ୍ଷା ଜୀବନ ରକ୍ଷା ଲେଖା ହେଇଛି। ଉତ୍ତମ, ଅତି ଉତ୍ତମ। ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଚାର ପାଇଁ ପଦଯାତ୍ରା ତାହେଲେ ହଉଛି। ଆଉ ଖାଲି ପଦଯାତ୍ରା ନୁହଁ, ପଛକୁ ପଛ ବାଇକ ଯାତ୍ରା ବି ହଉଛି, ଆହୁରି ଉତ୍ତମ। ଏ ଭାଇମନ, ଏ ସଚେତନତାକାରୀ ବାଇକ ଚାଳକଙ୍କ ମୁଣ୍ଡରେ ହେଲମେଟ କାହିଁ? ଆହେ, ନିଜେ ତ କରୁନ, କାହାକୁ ସଚେତନ କରୁଛ? ଆଜ୍ଞା, ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ପୁରାତନ ଛାତ୍ର ସଂସଦ ତରଫରୁ ଏମନ୍ତ ପୁରାତନ ଢଙ୍ଗରେ ସଚେତନତା ରାଲିର ଆୟୋଜନ ହେଇଥିଲା। ଆଶା ଇଏ ପୁରାତନ ଛାତ୍ର ଆଜ୍ଞା ମାନେ ସଚେତନ ନିଜେ ହେବେ ଓ ଆଗକୁ ହେଲମେଟ ପିନ୍ଧି ଠିକ ରାସ୍ତାରେ ଗାଡ଼ି ଚଳେଇବେ। ଆଜ୍ଞା, ଇଏ ସିଏ ବୁଝନ୍ତୁ ଓ ଚଳାନ୍ତୁ। ଆମେ ଚାଲନ୍ତୁ ରେଳରେ ବସିକି ଆଜ୍ଞା ଯାତ୍ରା କରିବା। ନଦୀ ଉପରେ ଥିବା ବ୍ରିଜରେ ଆଜ୍ଞା ରେଳ ଯାତ୍ରା କରିବା ମଜା କିଛି ଅଲଗା। ହେଇ ଦେଖୁନାହାନ୍ତି, ଛୁକୁ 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 ରେଳ ଭିତରୁ ଚାହିଁଲେ ନଈଟା କେତେ ସୁନ୍ଦର ଦିଶୁଛି। ଭାଇ ମନ ରହିଲୁ ରହିଲୁ କିରେ, ରେଳ ବ୍ରିଜରେ ଇଏ କ'ଣ ଗୋଟେ ଅଲଗା ଯାନ ଦୃଶ୍ୟ ହଉଛି? ଏଇଟା କ'ଣ କି? ଏମିତି ଗୋଟେ କ'ଣ ନୂଆ ଯାନ ବାହାରିଲା କି ଆଉ? ନାଇଁ ତ, ଇଏ ଶୂନ ଗାଡ଼ି ସାଇକେଲ ପରି ଲାଗୁଛି, ହେଲେ ରେଳ ଧାରଣାରେ କାହିଁକି ଗଡୁଛି? କିଏ ଜଣେ ଅତି ଚାଲାକ ଲୋକ ନିଶ୍ଚୟ ଚଳେଇକିରି ଯାଉଛନ୍ତି। ହେ ଭାଇ, ଦେଖିକି ଦେଖିକି। ଆମ ରେଳ ଗାଡ଼ିର ତ ଯାହା ଟାଇମ ଟେବୁଲ, ଆଉ ଅବେଳରେ ଆସିବା ତା ପ୍ରକୃତି। ଅତଏବ ଶୀଘ୍ର ପହଞ୍ଚିଯିବି ବୋଲି ଭାବିକିରି ଗଲାବେଳକୁ ସିଏ ମାନେ ରେଳ ଯଦି ଆସିଗଲା ସିଧା ଉପରେ ଆଜ୍ଞା ଶୀଘ୍ର ଉପରକୁ ପହଞ୍ଚେଇ ଦେବ। ଏପରି କରୁଥିବା ଅବାଗିଆ ମାନେ ଆଜ୍ଞା ବାଗେଇ ଯାଆନ୍ତୁ, ନିଜକୁ ସଜାଡ଼ି ଦିଅନ୍ତୁ, ଅନ୍ୟକୁ ନହେଲା ନାହିଁ ଟିକେ ନିଜ ଜୀବନକୁ ପ୍ରେମ କରନ୍ତୁ। ଖାଲି କ'ଣ ସିଏ ପ୍ରେମ କରିବେ ଆଜ୍ଞା? ଆମେ ବି ଦର୍ଶକ ବାନ୍ଧବୀ ବନ୍ଧୁଗଣ, ଆମେ ସମସ୍ତେ ପ୍ରେମ କାହିଁକି ନ କରିବା? ଆମେ ତ ଆଜ୍ଞା ଏବେ ଜାଣିଛେ, ହଁ, ପ୍ରେମର ଋତୁ ମାନେ ଭାଲେଣ୍ଟାଇନ୍ ଋତୁ ଏବେ ଏବେ ଚାଲିଛି। ନୀତି ନୀତି ନାନା ଡେ ମାନ ପାଳନ ହେଉଛି।
Rose day, propose day, hug day, ମୁତ ଡେ, ନାଇଁ ମୁତ ଡେ ନାଇଁ, ସରି ସରି, ଏମିତି ନାନା ଡେ ପାଳନରେ ଯୁବପିଢ଼ି ବ୍ୟସ୍ତ ହେଉଛନ୍ତି। ଏବେ ତ ପଢ଼ା ପିଲାଙ୍କ ସଂଖ୍ୟା ବି ଅଧିକା। ତେଣୁ ଆପଣମାନେ ଦେଖିଥିବେ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଅମୁକ ଯୁକ୍ତ ଅମୁକ, ପୁଣି କିଏ ପାନପତ୍ରରେ ତୀର ଆଙ୍କି ଦେଇଥିବ, ଆଉ ଦୁଇପଟେ ଦୁଇଟା ନାଁ ଯୋଖି ଦେଇଥିବ। ବହୁ ଆକର୍ଷଣୀୟ ଚିତ୍ର ମଧ୍ୟ ସେ ସ୍ଥାନରେ ଅଙ୍କନ ହେଇଥାଏ। ପ୍ରେମ ଆଜ୍ଞା ଆରମ୍ଭ ହୁଏ ପ୍ରପୋଜରେ, ଖତମ ହୁଏ ପର୍ପସରେ। ମାନେ ଆରମ୍ଭ ହେବ ପ୍ରସ୍ତାବରେ, ଖତମ ହେବ ଉଦ୍ଦେଶ୍ୟରେ। ଆଉ ଇଂରେଜଙ୍କଠୁ ଦେଖି ଆଗରୁ ପୁଅମାନେ ଆଜ୍ଞା ଆଣ୍ଠେଇକିରି ହାତରେ ଗୋଲାପ ଧରି ଦଣ୍ଡାୟମାନ ଝିଅକୁ ଗୋଲାପ ଦେଇକି ପ୍ରପୋଜ କରୁଥିଲେ। ହେଲେ ଏବେ ତ ଆଜ୍ଞା ନାରୀ ସଶକ୍ତିକରଣର ଯୁଗ, ଅତଏବ ଆରମ୍ଭ ହେଇଛି ପ୍ରେମର ବିବର୍ତ୍ତନ। ଦେଖନ୍ତୁ ସେମିତି ଏକ ଦୃଶ୍ୟ।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ।
ଆହା, ହଇରେ, ତମକୁ ଆଉ କୋଉଠି ଜାଗା ମିଳିଲାନି, ଶେଷକୁ ରାସ୍ତା ଉପରେ ପ୍ରପୋଜ କାର୍ଯ୍ୟକ୍ରମ। ହଉ, ଇଏ ସିନେମା ଷ୍ଟାଇଲରେ ପ୍ରପୋଜ ତ ହେଲା, ଆଗକୁ କିଛି ସିନେମା ଦୃଶ୍ୟ ବି ହଉ।
ତୁ ମୋ ଭ୍ୟାଲେଣ୍ଟାଇନ୍।
ଏ ହେ ହେ, ଭାଇମନ, ତାଙ୍କୁ ରୋକରେ, ଇଏ କଣ ହଉଛନ୍ତି କିରେ? ଏଇଟା ପରା ରାସ୍ତା, ଏଇଟା କଣ ବେଡ ରୁମ୍ ନା କଲେଜ ପଛପଟ? ୟୁନିଫର୍ମ ପିନ୍ଧିଛନ୍ତି, ସାଇକଲ ଥୋଇଛନ୍ତି, କଲେଜରେ ପଢୁଥିବେ। ଆଉ ବାପା ମା ତେଣେ ଭାବୁଥିବେ ପିଲେ ଆମର କଲେଜ ଯାଇଛନ୍ତି, କେତେ ଆଶା ଦେଖିଥିବେ ପିଲାକୁ ମଣିଷ କରିବି। ହେଲେ ପିଲେ ମଣିଷ ହେବେ କଣ, ଏଠି ମଣିଷ କରିବାର ପଥରେ ଯୋଜନାବଦ୍ଧ ଭାବରେ ଅଗ୍ରସର ହେଲେଣି। ଏମିତିଆ ଯେତେ ପିଲା ଅଛନ୍ତି, ମନେ ରଖନ୍ତୁ, ଭାଲେଣ୍ଟାଇନ ଦିବସ ଫେବୃଆରୀ 14ର ଠିକ 9 ମାସ ପରେ, ଅର୍ଥାତ ନଭେମ୍ବର 14ରେ ଶିଶୁ ଦିବସ ବି ପାଳନ ହୁଏ। ଯଦି ନିଜକୁ କଣ୍ଟ୍ରୋଲ ନ କର, ଏଇ କ୍ୟାମେରା ଆଜ୍ଞା ପୁଣି ସୁଟିଂ କରିବ ବ୍ରେକିଂ ନ୍ୟୁଜ୍, ଲଭ୍ ସେକ୍ସ ଧୋକା, ସ୍ତ୍ରୀର ଅଧିକାର ଦାବି କରି ପ୍ରେମିକର ଘର ଆଗରେ କୋଳରେ ଛୁଆ ଧରି ବସିଲା ପ୍ରେମିକା। ଅତଏବ ଟିକେ ହାଉଲେ ହାଉଲେ ହୁଇସିଲି ମାରି କିଳା ନବ, ନହେଲେ। ସେଇ ଭାଲେଣ୍ଟାଇନ କଥାରୁ ଆଜ୍ଞା ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣିଦିଅନ୍ତୁ। ଭାଲେଣ୍ଟାଇନ ଡେରେ ଯୁବତୀଟିଏକୁ ଯୁବକ ପ୍ରପୋଜ କରି କହିଲା, "I love you." ଯୁବତୀ କହିଲା, "ନାଇଁ, ମୁଁ ବିବାହିତ, ଥାଉ।" ଯୁବକ କହିଲା, "କ'ଣ ହୃଦୟରେ ଜାଗା ନାହିଁ ଆଉ?" ଯୁବତୀ କହିଲା, "ଅଫିସରେ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ସ୍କୁଲ ବେଳର ବୟଫ୍ରେଣ୍ଡ ବି ମଝିରେ ମଝିରେ ଦେଖା ସାକ୍ଷାତ କରୁଛି। କାଲି ଅଫିସର ବସ୍ ଖୋଦ ମୋତେ ପ୍ରପୋଜ କରିଛନ୍ତି, ତେଣୁ ଆଉ ମୋର ଆଉ ସମୟ ନାହିଁ, ମୁଁ ତମକୁ ସମୟ ଦେଇପାରିବି ନାହିଁ।" ଯୁବକ କହିଲା, "ଲାଗୁଛି ତମ ହୃଦୟଟା ଗୋଟେ ବସ୍, କାହିଁକି ମନ କଷ୍ଟ କରୁଛୁ? ଆଉ ସେଇ ବସରେ ମୋ ପାଇଁ ବି ଗୋଟେ ସିଟ୍ ଦିଆଯାଉ।"
ଗ୍ରେଟ୍ ଓଡ଼ିଶା ତମାସା।
ଆଜ୍ଞା, ମଣିଷକୁ ଛାଡ଼ିଦେଲେ ମଣିଷର ଯଦି ଆଉ କିଏ ପରମ ବନ୍ଧୁ ଥାଏ, ସିଏ ହେଉଛି କୁକୁର। କୁକୁର କାଳେ ଯୁଧିଷ୍ଠିରଙ୍କ ପଛେ ପଛେ ସ୍ୱର୍ଗକୁ ପଳେଇଥିଲା ବୋଲି ବାବାଜୀ ମାନେ ପ୍ରବଚନରେ କହନ୍ତି, ଆପଣ ବି ଶୁଣିଥିବେ। ଏବେ ତ ଗୋଟେ ଗୋଟେ କୁକୁରର ଦାମ ଆଜ୍ଞା ମଣିଷଠୁ ଆହୁରି ଅଧିକ। ବଡ଼ ଲୋକ ସିଏ ଯାହାର ଘରେ ଯେତେ ଅଧିକ ଦାମୀ କୁକୁର ଥାଏ। ଏମିତି ବହୁତ ଲୋକ ଅଛନ୍ତି ଯିଏ ନିଜର ଜନ୍ମ କଲା ବାପା ମାଆଙ୍କୁ ପଚାରୁନଥିବେ, କିନ୍ତୁ ଘରେ ସଯତ୍ନରେ କୁକୁର ଗଣ୍ଡେ ପାଳିଥିବେ। ଘର ଗେଟ୍ରେ ଆଜ୍ଞା କୁକୁର ପ୍ରତି ସାବଧାନ ବୋର୍ଡ଼ ଝୁଲେଇବା ବି ଗୋଟେ ବଡ଼ ପ୍ରେଷ୍ଟିଜ ଆଜିକାଲି। ହଁ, ସେଥିପାଇଁ କୁକୁର ଚିକିତ୍ସାଳୟ, କୁକୁର ପାଇଁ ଖାଦ୍ୟ, ପୋଷାକ, ଗାଡ଼ି, ଘର ଆଦିର ବଜାର ଖୋଲିଗଲାଣି। ଲୋକେ କୁକୁର ସେବା ପାଇଁ ମୋଟା ଦରମାରେ ବି ଲୋକ ରଖିଲେଣି। ମୋର ଗୋଟେ ସାଙ୍ଗ କହୁଥିଲା, ଭଗବାନ ମୋତେ ଆର ଜନ୍ମରେ ଏମିତି ବାତେରା ମଣିଷ ନ କରି କୋଉ ବଡ଼ ଲୋକ ଘରେ କୁକୁର ଜନ୍ମ ଦିଅନ୍ତେ କି। ହେ ପ୍ରଭୁ, ତାଙ୍କ ଝିଅ କଲେଜ ଗଲାବେଳେ ତାଙ୍କ କାର ପଛରେ ମୋତେ କୋଳରେ ବସେଇକିରି ଗେଲ କରନ୍ତା। ତେବେ ଆଜ୍ଞା, ଇଏ ମଣିଷମାନଙ୍କର ଆଜ୍ଞା ଯେମିତି ସାନ ବଡ଼ ଭେଦଭାବ ଅଛି, ଧନୀ ଗରିବ ଶ୍ରେଣୀ ଭେଦ ଅଛି, କୁକୁରମାନଙ୍କ ପରି ବି ସେମିତି ଆଜ୍ଞା ଭାରି ଭେଦଭାବ। ଏ ଅଞ୍ଚଳ କୁକୁର ସେ ଅଞ୍ଚଳ କୁକୁରକୁ ଏରିଆରେ ପୁରେଇ ଦିଅନ୍ତି ନାହିଁ। ପୁଣି ବୁଲା କୁକୁର ଏବଂ ପୋଷା କୁକୁରଙ୍କର ସମ୍ପର୍କ ଭାରତ ପାକିସ୍ତାନର କୂଟନୈତିକ ସମ୍ପର୍କ ଭଳିଆ, ହଁ କି ନାହିଁ ଆଜ୍ଞା? ଇଏ କୁକୁର ଉପରେ ମୋର ଏତେ ଜ୍ଞାନ ଯେ ଯେତେ କହୁଥିଲେ ସରିବନି ପରା। ତେବେ ଆପଣ ଦେଖନ୍ତୁ ଏକ କୁକୁର ହତ୍ୟାର ଦୃଶ୍ୟ।
ଆଜ୍ଞା, ଇଏ ମଣିଷ ମାତ୍ରକେ ଭୁଲ କରନ୍ତି, ହେଲେ କୁକୁରଟି କ'ଣ ଟିକେ ଭୁଲ କରିଦେଲା ବୋଲି ଏ ଟୋକା ତାକୁ ପିଟି ଚାଲିଛି, କେହି ମଣିଷ ତାକୁ ରୋକୁ ବି ନାହାନ୍ତି। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କୁକୁର ତାକୁ ରକ୍ଷା କରିବାକୁ ଆସିଲା, ଯାହାହେଲେ ଜାତି ଭାଇ, ହେଲେ ସିଏ ବିଚରା ପାରିଲାନି। ମାଡ଼କୁ ମହାଦେବଙ୍କ ଡର, ସିଏ ବି ମାଡ଼ ଡରରେ ଚାଲିଗଲା। ନୃଶଂସ ମଣିଷ ଶେଷରେ କୁକୁରଟାକୁ ପିଟି ପିଟି ମାରିଦେଲା ଆଜ୍ଞା। ଜୀବ ହତ୍ୟା ଆଜ୍ଞା ମହାପାପ। ଚଣ୍ଡାଳକୁ ଦେଖନ୍ତୁ ଆଜ୍ଞା, ଧରା ପଡ଼ିକି ଏଥର କାନ ଧରିକି ଛିଡ଼ା ହେଇଛି ହେଇଠି। ଆଜ୍ଞା, ଆପଣମାନେ ଭୁଲରେ ବି ଏମିତି କରିବେନି ଟି, ବରଂ ମଜା କରିବେ, ଖୁସିବାସି ରହିବେ ଆଜ୍ଞା, କାହାକୁ କଷ୍ଟ ଦେବେ ନାହିଁ ପ୍ଲିଜ୍। ହଁ, ସବୁ ପୁରୁଣା କଥା ତ ଆଜ୍ଞା ଦିନକୁ ଦିନ ବଦଳିଲାଣି। ଗ୍ରାଇଣ୍ଡରର ଆବିର୍ଭାବ ହେଲା ଦିନୁ ବିଚରା ଢିଙ୍କି ମାନେ ଘରମାନଙ୍କୁ ରତ।
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ।
ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁବେଳେ ମୁଁ ରିକ୍ୱେଷ୍ଟ କରିଛି କି ଭଲ ଭଲ କଥା କି ଖରାପ କଥା ଯାହା ଅଛି ଭିଡ଼ିଓ ରେକର୍ଡ଼ିଂ କରି ଆମ ନିକଟକୁ ପଠାନ୍ତୁ। ହଁ, ପଠେଇଲେ ଆଜ୍ଞା ଆପଣଙ୍କ ନାଁ ଆମେ ଦେଖେଇବୁ, ମଜା କଥା ଥିଲେ ଆମକୁ ଦେଖେଇବୁ। ଦେଖନ୍ତୁ ଆଜ୍ଞା, ନମ୍ବର ପଠାଇବା ପାଇଁ ଆମେ ସ୍କ୍ରିନ୍ ଲେଖିଦେଇଛୁ, ହ୍ୱାଟ୍ସଆପ୍ ନମ୍ବର ଆଜ୍ଞା ଟିପିକି ରଖନ୍ତୁ। କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ଆମକୁ ଲେଖନ୍ତୁ, ଖରାପ ଲାଗୁଥିଲେ ମଧ୍ୟ ଲେଖନ୍ତୁ, ଆଉ କ'ଣ କଲେ ଭଲ ହେବ। ଆପଣଙ୍କ ଜୀବନରେ ଆଜ୍ଞା ଘଟୁଥାଉ ବାରମ୍ବାର ତେରମ୍ବାର 14 ବାରମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।